ବର୍ତ୍ତମାନ ଆମେ ଅଛୁ ଖଲିକୋଟ ବ୍ଲକ ସାବୁଳିଆ ଗ୍ରାମ ପଞ୍ଚାୟତର ପ୍ରଦୋଷ ବାବୁଙ୍କର ଫାର୍ମରେ। ଏହି ଫାର୍ମ ଖଲିକୋଟ ବ୍ଲକର ଚାଷୀ କାହିଁକି, ସମଗ୍ର ଗଞ୍ଜାମ ଜିଲ୍ଲାର ଚାଷୀ ପାଇଁ ଏକ ଉଦାହରଣ ପାଲଟିଛି। କାରଣ ଉତ୍ତମ ଗୋପାଳନ ସହିତ ସ୍ୱଚ୍ଛ ଦୁଗ୍ଧ ଉତ୍ପାଦନ ସହିତ ଏବଂ କମ୍ ଖର୍ଚ୍ଚରେ କେମିତି ଆମେ ଗୋପାଳନ କରିବା, ତାର ଉଦାହରଣ ହୋଇଛନ୍ତି ଆମର ପ୍ରଦୋଷ ବାବୁ। ତେଣୁ ଆସନ୍ତୁ ପଚାରି ବୁଝିବା ପ୍ରଦୋଷ ବାବୁଙ୍କୁ, ସେ କିପରି ଗୋପାଳନ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ଛଡ଼ା ପାଳନ କରି ମଧ୍ୟ ଭଲ ଗାଈରେ ପରିଣତ କରିପାରିଛନ୍ତି।
ମୁଁ ପ୍ରଦୋଷ କୁମାର ସାହୁ, ସାବଳିଆ ଆମର ପଞ୍ଚାୟତ ଆଉ ମୋର ଖଲିକୋଟ ବ୍ଲକ। ମୁଁ ଆମର ଗୋଟେ ଅଗ୍ରଣୀ ଚାଷୀ। ଗୋଟେ ଗାଈ ଉପରେ ମୋର 15 ବର୍ଷର ଅଭିଜ୍ଞତା ଅଛି। ମୋର ଏଇ ଫାର୍ମରେ ସବୁ ଯେତିକ ଛଡ଼ା, ତିନୋଟି ଛୋଟ ଛୋଟ ମାଇ ବାଛୁରୀ ଆଣିଥିଲି। ତିନିଟା ମାଇ ବାଛୁରୀରେ 2 ବର୍ଷ ଭିତରେ ସେମାନଙ୍କୁ ଗାଈ କରାହେଲା। ଆଉ ସେଇଥିରୁ ହିଁ ମୋର ଫାର୍ମଟାରେ ଯେତିକି ବର୍ତ୍ତମାନ ଏବେ ଛୋଟ ବଡ଼ ହେଇକି ସବୁ 17ଟା ଅଛନ୍ତି, ସବୁ ସେଇଥିରୁ ହିଁ ଆଦାୟ ହେଇଛନ୍ତି। ଆଉ ସେଇଥିରେ ମୋର ସ୍ୱତନ୍ତ୍ର ହେଲା ଛଡ଼ା। ଏ ଯେଉଁ ହିପର ଗୁଡ଼ିକ ମୋର 9 ମାସ 10 ମାସରେ ସବୁଗୁଡ଼ିକ ଗରମ ଆସନ୍ତି। ମୁଁ କ'ଣ କରେ, ସବୁଗୁଡ଼ିକ ଛୁଆ ଗୁଡ଼ିକ ଜନ୍ମ ହୁଅନ୍ତି, ସେମାନଙ୍କର ମୁଁ ତାଙ୍କ ବଡ଼ିର ୱେଟ୍ ନେଇକି ପ୍ରତି ତାଙ୍କୁ କ୍ଷୀର ଛାଡ଼େ 3 ମାସ ଯାଏଁ। 3 ମାସ ଯାଏଁ ଛାଡ଼ିଲା ପରେ ସେମାନଙ୍କୁ ଆସ୍ତେ ଆସ୍ତେ ଦାନା ଖିଆ ଶିଖାଯାଏ। ତାପରେ ତ ପ୍ରତି ଯେମିତି ପ୍ଲାନିଂ ଅନୁସାରେ ପ୍ରଥମେ 500 ଗ୍ରାମ, ତାପରେ ତା ଆସ୍ତେ ଆସ୍ତେ ବଢ଼ି ବଢ଼ିକି ଯେମିତି 10 ବର୍ଷ ଭିତରେ ତାଙ୍କର 2 କିଲୋ ଲେଖେ ଦାନା ଦିଆଯାଏ। ଦାନା ତା ସହିତ କୁଣ୍ଡା ମିଶେଇ ଦିଆଯାଏ ଆଉ ଘାସଟା ବି ଦିଆଯାଏ। ତାଫଳରେ କି ଯାହାଫଳରେ କି ସେମାନଙ୍କ ପ୍ରତି ଛୋଟ ଛୁଆ ବେଳେ ପ୍ରତି ମାସ ମାସ ଡିୱାର୍ମିଂ କରାଯାଏ। 4 ମାସ ପରେ ତାପରେ ପ୍ରତି 2 ମାସ ଥରେ ଡିୱାର୍ମିଂ କରେ। 9 ମାସ ହେଲା ବେଳକୁ ସେମାନେ ପ୍ରାୟ ଗରମ ଆସିଯାଆନ୍ତି। ଆଉ ଯେଉଁ ଗରମ ଆସନ୍ତି କି ମୁଁ ତାଙ୍କୁ ତିନିଟା ଗରମ ଛାଡ଼େ, ମାନେ 10 ମାସ, 10.5 ମାସ, ମାନେ 11 ମାସ ହେଲା ବେଳକୁ ତାଙ୍କୁ ଏଆଇ କରାଯାଏ। ଏଆଇ କଲା ପରେ ଯେଉଁ ସେମାନଙ୍କର କ୍ଷୀର ବି କ୍ଷମତା ବି, ସମସ୍ତେ କହନ୍ତି ଯେ କମ୍ ବୟସରେ ଦେଲେ ଯଦି ଏଆଇ କଲେ ବି କ୍ଷୀର କମିଯାଏ, କିନ୍ତୁ ମୋର ସେଇଟା ଦେଖାଯାଏନି। କାହିଁକି ସବୁ ଆଗ ମାନେ କ୍ଷୀର ମିନିମମ୍ ପ୍ରଥମ ଇଏରେ 12-13 ଲିଟରରୁ କମ୍ ଦିଅନ୍ତିନି। ତାପରେ ଦ୍ୱିତୀୟ ଫଳରେ ଆଉ ଅଧିକା ହୁଏ। ଆଉ ମୋର ଏଇ ଫାର୍ମରେ ବିଭିନ୍ନ ଭେରାଇଟିର ଅଛି, ଜର୍ସି ଅଛି, ହଲିଷ୍ଟିନ୍ ଅଛି, ମିକ୍ସ କ୍ରସ୍ ବ୍ରିଡ଼ ହଲିଷ୍ଟିନ୍ ଅଛି। ସବୁ ଭେରାଇଟିର ମୁଁ ଏଆଇ କରିକି ଛୁଆ ବାହାର କରିଛି। ଆଉ ବର୍ତ୍ତମାନ ମୋର ଏଇଠି ପାଞ୍ଚଟି ହିପର ମାନେ ଛଡ଼ା ଅଛି, ଆଉ ଗାଈ ସାତଟି ଅଛି, ଆଉ ଛୋଟ ଛୁଆ ଗୁଡ଼ିକ ଅଛନ୍ତି। ସମସ୍ତେ ଆଜିକାଲି କ୍ଷୀର ଦୁହିଁ ଦିଅନ୍ତି, ପ୍ରକୃତ ଛୁଆ ଗୁଡ଼ିକର ଯତ୍ନ ନିଅନ୍ତିନି। ସେ ଛୁଆ ଗୁଡ଼ିକ ମରି ହଜିଯାଉ, ଖାଲି କ୍ଷୀର ଆମକୁ ଦରକାର। କିନ୍ତୁ ମୁଁ ଦେଖିଛି, ଛୁଆ ଗୁଡ଼ିକୁ ଯଦି ପ୍ରପରଲି ଆମ ପ୍ଲାନିଂ ଅନୁସାରେ ଆମେ ଯତ୍ନ ନେବା, ଗୋଟେ ବର୍ତ୍ତମାନ ଆଜିକା ଦିନରେ ଗୋଟିଏ 10-12 ଲିଟର ଗାଈ କ୍ଷୀର ଭଲ ଗାଈଟେ କିଣିଲେ ତାର ମିନିମମ୍ ମୂଲ୍ୟ ହେଉଛି 40,000ରୁ କମ୍ ହେଉନି ଆଜ୍ଞା। କିନ୍ତୁ ଆମେ ଯଦି ଗୋଟେ ଛୁଆଟାକୁ ପ୍ରପର ପ୍ଲାନିଂ ଅନୁସାରେ ଯଦି କରିବା, ଆମକୁ ଖର୍ଚ୍ଚ ଆସିବ 20,000 ଟଙ୍କା ଭିତରେ ଖର୍ଚ୍ଚ ଆସିବ। ଆଉ 20,000 ଟଙ୍କା ଆପଣ ବେନିଫିଟ୍ ପାଇବେ। ସେ ମା ହେଲା ବେଳକୁ ଆପଣ 20,000 ଟଙ୍କା ବେନିଫିଟ୍ ପାଇଥିବେ। କାହିଁକି ସେ ମା କ୍ଷୀର ଛାଡ଼ିଲା ବେଳକୁ ଛୁଆଟାକୁ 10 ମାସ ହେଇଥିବ, 10 ମାସ ଭିତରେ ସେ ହିଟ୍ ଆସିଯାଉଛି। ଆଉ ଯେଉଁ 10 ମାସ ପୋଷିବା, ସେଇ ଭିତରେ ଆମର 14ରୁ 15,000 ଟଙ୍କା ଖଣ୍ଡେ ଖର୍ଚ୍ଚ ଆସିବ। ସେଇ 15,000 ଟଙ୍କା ଭିତରେ ଆଉ ଆଗରୁ 5,000, ଏମିତି ହେଇ 20,000 ଟଙ୍କା ଖଣ୍ଡେ ଖର୍ଚ୍ଚ ଆସିବ। 20,000 ଟଙ୍କା ଭିତରେ ଆମେ ଗୋଟେ ଗାଈଟେ ପାଇଗଲେ। କିନ୍ତୁ ଆମେ ଯେଉଁ ସମସ୍ତେ ଅଧିକାଂଶ କରନ୍ତି କ'ଣ ନା, ଆମକୁ କ୍ଷୀର ଦରକାର। କ୍ଷୀରରେ ଦେଖିଲା ବେଳକୁ ଘରର ଗୋଟେ ଛୁଆଟେ ବି ବାହାରୁ ନାହିଁ, ସମସ୍ତେ ଛୁଆ ଗୁଡ଼ିକୁ ମାରି ଦିଅନ୍ତି। କିନ୍ତୁ ମୁଁ ଦେଖିଛି, ମୋର ଗୋଟିଏ ତିନୋଟି ବାଛୁରୀ ଛୁଆରୁ ଆଜିକି ଯେତିକି ଗାଈ ଅଛି, ତାର ମୂଲ୍ୟ ଦେଖିଲେ 5 ଲକ୍ଷରୁ କମ୍ ହେବନି। ତେଣୁକରି ନିଶ୍ଚୟ ଯେଉଁମାନେ ବାଛୁରୀ ଭଲ ଭାବେ ପାଳନ କରୁଛନ୍ତି, ସେମାନେ ନିଶ୍ଚୟ ଲାଭଜନକ ଭାବେ ରହିବେ। ଆଉ ଯେଉଁମାନଙ୍କର ସଂସ୍ଥା ଫାର୍ମିଂ ଅଛି, ସେମାନେ ଯେଉଁମାନେ ବାଛୁରୀ ଭଲ ଭାବେ ପାଳନ କରୁନାହାନ୍ତି, ସେମାନେ ସେ ଫାର୍ମ କେବେ ହେଲେ ଷ୍ଟେବିଲିଟି ହେବ ବୋଲି ମୁଁ କେବେ ଭାବୁନି। ନିଶ୍ଚୟ ସେମାନେ କ୍ଷତିରେ ପହଞ୍ଚିବେ। ଯେଉଁମାନଙ୍କର ବାଛୁରୀ ଭଲ ଅଛି, ସେମାନେ ସଂସ୍ଥା ଠିକ୍ ଅଛି ଆଉ ତାଙ୍କ ଫାର୍ମ ବି ଭଲ ଭାବେ ଚାଲିବ।
ଯେକୌଣସି କାର୍ଯ୍ୟକ୍ରମ ପାଇଁ ଆମର CDPO doctor Rabindra Mohan Maharatha ସବୁଥିରେ ନିଜକୁ ସମ୍ପୃକ୍ତ କରାଇଛନ୍ତି। ସେହିପରି ଏଇ ଯେଉଁ ଆମର ଖଲିକୋଟ ବ୍ଲକର ବିଭିନ୍ନ ଗୋପାଳନ କେନ୍ଦ୍ରକୁ ବୁଲି ସେ ଦେଖିପାରିଛନ୍ତି ଏବଂ ଆସନ୍ତୁ ପଚାରି ବୁଝିବା ଏଇ ପ୍ରଦୋଷ ବାବୁଙ୍କର ଫାର୍ମ ବିଷୟରେ ଆମର CDPO ସାର୍ଙ୍କୁ।
ଆମେ ବର୍ତ୍ତମାନ ଖଲିକୋଟ ବ୍ଲକର ସାବଳିଆର ମାନେ ପ୍ରଦୋଷ କୁମାର ସାହୁଙ୍କ ଫାର୍ମ ରହିଛି। ପ୍ରଦୋଷ କୁମାର ସାହୁ ଜଣେ ଅଗ୍ରଣୀ ଚାଷୀ। ସେ ଆପଣଙ୍କର ଏଠି ସବୁ ପ୍ରକାର ଚାଷ ଅଛି। ଏଠି ମାନେ ଆମ୍ବ ଗଛ ଅଛି, ଏଠି ମାଛ ଚାଷ ଅଛି, ଏଠି ତା ସେମାନେ ମାନେ ମେଣ୍ଢା ବି ପାଳନ କରୁଛନ୍ତି, କିଛି କୁକୁଡ଼ା ରଖିଛନ୍ତି, ଆଉ ବର୍ତ୍ତମାନ ମାନେ ଗାଈ ଅଛନ୍ତି, 7ଟା ଦୁଧିଆଳି ଗାଈ ଅଛନ୍ତି ଆଉ 5-6ଟି ଛଡ଼ା ଅଛନ୍ତି। ପ୍ରଦୋଷ ସାହୁଙ୍କର ପ୍ରାୟ ମାନେ 15-16 ବର୍ଷର ଆପଣଙ୍କର ମାନେ ଗୋପାଳନର ଅଭିଜ୍ଞତା ଅଛି। କିନ୍ତୁ ମଝିରେ ମାନେ କିଛି ବର୍ଷ ସେ ଏଇ ଗୋପାଳନ ମାନେ ବନ୍ଦ କରିଦେଇଥିଲେ। ଯେତେବେଳେ ଆରମ୍ଭ କଲେ, ତିନିଟି ମାଇ ବାଛୁରୀ ଆଣିକି ଏଇଟା ପାଳନ କଲେ, ଶଙ୍କର ଜାତ ମାନେ ମାଇ ବାଛୁରୀ। ବର୍ତ୍ତମାନ ତାଙ୍କ ଫାର୍ମରେ ଯେତେ ବର୍ତ୍ତମାନ ଗାଈ ଆଉ ଛଡ଼ା ଅଛନ୍ତି, ସବୁ ଆପଣ ସେ ଯେଉଁ ତିନୋଟି ମାଇ ବାଛୁରୀ ଆଣିଥିଲେ, ତାକୁ ଏଆଇ କରିକି ଏସବୁ ଫାର୍ମ ଆଜି ମାନେ ସ୍ଥିତି ବର୍ତ୍ତମାନ ଏଠି ମାନେ ପହଞ୍ଚି। ଏଇ ଫାର୍ମର ବୈଶିଷ୍ଟ୍ୟ ହେଉଛି ମାନେ ପ୍ରଦୋଷ ବାବୁ ଯେଉଁ ମାଇ ବାଛୁରୀ ଜନ୍ମ ହୁଏ, ତାର ଲାଳନ ପାଳନ ଭଲରେ କରିଥାନ୍ତି, ଯଦ୍ୱାରା କି ଗୋଟେ ମାଇ ବାଛୁରୀ ପ୍ରାୟ 9-10 ମାସରେ ସେ ଗରମ ଆସିଥାଏ। ତା ପରବର୍ତ୍ତୀ ସମୟରେ ତାକୁ ମାନେ ଏଆଇ କରାଯାଇଥାଏ, ଗୋଟେ ଭଲ ଗାଈ ହୁଏ।
ନାମ ବୈଷ୍ଣବ ଦଳେଇ, ଗ୍ରାମ ସାବଳିଆ, ଜିଲ୍ଲା ଗଞ୍ଜାମ। ମୁଁ 2005 ମସିହାରେ ଛୋଟ ବାଛୁରୀଟେ ଆଣିଥିଲି। ତାର ସବୁ ଆମର ପଶୁ ଡକ୍ଟରଙ୍କ ଦ୍ୱାରା ଏଆଇ ଇଞ୍ଜେକ୍ସନ୍ ଦେଇକିରି ମୋର ଏବେ 4 7ଟା ଗାଈ ଅଛି ଆଉ 6ଟା ଖଣ୍ଡେ ବିକ୍ରି ହେଇଛି। ମୋର ଚାରୋଟି ଗାଈରେ ସକାଳୁଆ 30 ଲିଟର, ଉପରବେଲା 20 ଲିଟର କ୍ଷୀର ହେଉଥିଲା, 50 ଲିଟର।
ସତରେ ଗୋପାଳନରୁ ଏତେ ଲାଭ ହୁଏ, ଆମ ଚାଷୀ ଭାଇମାନେ ବୁଝିବା ଏଥର ସହଜ ହେବ। ଦେଖନ୍ତୁ, 1200 ଟଙ୍କା ମୂଳଧନରେ ଆରମ୍ଭ ହୋଇଥିବା ଏଇ ଫାର୍ମ ଗୋଟେ 5 ବର୍ଷରେ ଗୋଟେ 5 ଲକ୍ଷ ଟଙ୍କାର ଗୋଟେ ମୂଳଧନରେ ପରିଣତ କରିଛନ୍ତି ଆମର ପ୍ରଦୋଷ ବାବୁ। ସତରେ ତାଙ୍କୁ ଆମେ ବିଶେଷ ଧନ୍ୟବାଦ ଦେବା।